ଯେମିତି ଚାହିଁବ ମା ତା ସନ୍ତାନକୁ ତିଆରି କରିବା ପାଇଁ, ସେଇ 9 ମାସ ଭିତରେ ଆଜ୍ଞା ଯଦି ଆପଣ ତିଆରି କରିଦେଇଛନ୍ତି, ତାହେଲେ ଆଜ୍ଞା ଜୀବନ ସାରା ଆପଣ ହସିବେ। କିନ୍ତୁ ଯଦି 9 ମାସ ଆପଣ ଆପଣଙ୍କ ପାଖରୁ ହତାଶ କରିଦେଇଛନ୍ତି, 9 ମାସରେ ଆପଣ ଅୟସ କରିଛନ୍ତି, 9 ମାସରେ ଆପଣ ଯାହା ପ୍ରକାର କରିବା କଥା କରିଦେଇଛନ୍ତି, ଜନ୍ମ ହେଇସାରିଲା ପରେ ଆଜ୍ଞା ଯେତେବେଳେ କଳସ କଞ୍ଚା ଥିବ, ମାଟି କଞ୍ଚା ଥିବ, ଆପଣ ଚାହିଁଲେ ସେଥିରେ କଳସ ତିଆରି କରିବେ, ଆପଣ ଚାହିଁଲେ ସେଥିରେ ସୁରେଇ ତିଆରି କରିବେ, ଆପଣ ଚାହିଁଲେ ସେଥିରେ ଚିଲମ ତିଆରି କରିବେ, ଆପଣ ଚାହିଁଲେ ସେଥିରେ ହାଣ୍ଡି ତିଆରି କରିବେ। କିନ୍ତୁ ଯେତେବେଳେ ପୋଡ଼ା ହେଇଯିବ ଭାଟିରୁ ଆଜ୍ଞା, ଆପଣ ଆଉ ଚାହିଁଲେ ତାକୁ ଭାବିବେ ଚିଲମକୁ ଭାଙ୍ଗିକିରି ଆକୁ ଗୋଟେ କଳସ କରିବି କଲେ ହେଇପାରିବନି, ସେ ଗଲା। ତେଣୁ ସେଥିପାଇଁ ମାଟି ଦରକାର ନିର୍ମାତା, ମାତା ନିର୍ମାତା। 9 ମାସ ଭିତରେ ମାର ଆଚାର, ମାର ବିଚାର, ମାର ଖାଇବା, ମାର ଶୋଇବା, ମାର ଉଠିବା, ମାର ଚାଲିଚଳନ, ଗର୍ଭରେ ଥିବାବେଳେ ତାକୁ ସମ୍ବାଦ ଦେବା, ଗର୍ଭ ସମ୍ବାଦ ଶୁଣେଇବା, ଆଉ ମା ଯେମିତି ଯେମିତି ଚାହିଁବ ସନ୍ତାନ ସେମିତି ସେମିତି ହେବ। ଆପଣ କହିବେ ଏମିତି କ'ଣ କହିଦେଲେ ହେଇଯିବ? ଆଜ୍ଞା ହଁ, ନିଶ୍ଚିତ ରୂପେ ଆଜ୍ଞା। ଗର୍ଭୋତ୍ସବ ସଂସ୍କାର କରିବା ପାଇଁ ଆମେ ବି ଯାଉଛୁ। ଗର୍ଭରେ ଥିଲା ସନ୍ତାନକୁ କେମିତି ଆଜ୍ଞା ଭଲ ମଣିଷ କରାଯିବ, ସେଥିପାଇଁ ମୁଁ ବି ଆଜ୍ଞା ଅନେକ ଜାଗାକୁ ଯାଇକରି ଗର୍ଭୋତ୍ସବ ସଂସ୍କାର କରୁଛି। ପିଲା ନିଶ୍ଚିତ ୟୁନିକ୍ ହେବ। ତେଣୁ ମଦାଳସାଙ୍କର ଗର୍ଭରେ ଯେତେବେଳେ ପ୍ରଥମ ସନ୍ତାନ ରହିଗଲା, ତାକୁ କହିଦେଲେ ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନସି ସଂସାର ମାୟା ପରିବର୍ଜିତୋସି। ହେ ବାବା, ତୁମେ ହେଉଛ ଶୁଦ୍ଧ, ତୁମେ ହେଉଛ ବୁଦ୍ଧ, ତୁମେ ନିରଞ୍ଜନଙ୍କର ରୂପ। ତୁମକୁ କୌଣସି ଏ ସଂସାର ହେଉଛି ମାୟା, ଏ ସଂସାର ମାୟାରେ ତୁମେ ପଶିବନି, ଏ ବନ୍ଧନ ଭିତରେ ତୁମେ ବସିବନି। ତୁମେ ଇଏ ହେଉଛି ସ୍ୱପ୍ନ ସଦୃଶ୍ୟ। ତୁମେ ମୋହକୁ ତେଜିକିରି ତୁମେ ବୈରାଗ୍ୟ ରାସ୍ତାକୁ ଯାଅ। ଗର୍ଭରେ ଥାଇ ସନ୍ତାନକୁ ସବୁଦିନ ଜ୍ଞାନ ବିଜ୍ଞାନ ଦେଲେ, ଏ ସଂସାର ମିଛ, ଏ ସମ୍ପର୍କ ମିଛ, ଇଏ ଯାହା ଦେଖୁଛ ସବୁ ମିଛ, ଏ ଇନ୍ଦ୍ରିୟର ସୁଖ ମିଛ। ମା ଯେମିତି ଯେମିତି କହୁଛନ୍ତି ସନ୍ତାନ ଗର୍ଭରେ ଥାଇ ଶୁଣୁଛି। ସେଇ ସନ୍ତାନ ଆଜ୍ଞା ଶୁଣିଥିଲେ ଅଷ୍ଟବକ୍ର ଋଷି ମାତା ଗର୍ଭରେ ପ୍ରଖ୍ୟାତ ଜ୍ଞାନ ହେଇଥିଲା ବେଦର। ସେଇ ଗର୍ଭରେ ଥିବା ସମୟରେ ଅଭିମନ୍ୟୁ ଉତ୍ତରାଙ୍କ ଗର୍ଭରେ ଥିଲାବେଳେ ଚକ୍ରବ୍ୟୁହ ଭେଦ କରିବା କଥା ଶୁଣିପାରୁଥିଲେ। ପିତା ବତଉଛନ୍ତି, ମାର କାନରେ ସନ୍ତାନ ଶୁଣେ, ମାର ଆଖିରେ ସନ୍ତାନ ଦେଖେ, ମାର ପାଟିରେ ସନ୍ତାନ କଥା କହିବାକୁ ଚେଷ୍ଟା କରେ, ମାର ସ୍ୱାଦରେ ସନ୍ତାନ ବି ସ୍ୱାଦ ଗ୍ରହଣ କରେ। ସବୁ ମା ସହିତ ଓତପ୍ରୋତ ଜଡ଼ିତ। ସନ୍ତାନ ଗର୍ଭରେ ଥିଲା ପରେ 5 ମାସ ପରେ ଦାମ୍ପତ୍ୟ ଜୀବନ ପତି ପତ୍ନୀଙ୍କର ସମ୍ପର୍କ ଭିତରେ ଟିକେ ବିଚ୍ଛେଦ ହେବା ଆବଶ୍ୟକ। କାହିଁକି ନା ସନ୍ତାନ ଗର୍ଭରେ 5 ମାସ ବେଳକୁ ଲିଙ୍ଗ ହିଁ ଆସିଯାଇଥାଏ, ପୁଅ କି ଝିଅ ସବୁ କିଛି ସନ୍ତାନ ତା ଭିତରେ ଥାଇ ଜାଣିପାରେ। ଯେଉଁଠି ବାପା ମାଆଙ୍କର ସଂଯମତା ନଥାଏ ସେଇଠି ପିଲା ଆସିବ ବାଳୁଙ୍ଗା, ସେଇଠି ପିଲା ଅସଂଯମ। ଆଜି ପିଲା ଯଦି କାହାକୁ ବଳାତ୍କାର କରୁଛି ଶିଖିଛି କେଉଁଠୁ? ପିଲା ଯଦି ଆଜି କେଉଁଠି ବ୍ୟଭିଚାର କରୁଛି ଶିଖିଛି କେଉଁଠି? ବାପା ମା ସଂଯତ ହେବା ଦରକାର। ଆମେ ତାହା କରୁନାହାନ୍ତି, ଭୁଲି ଯାଇଛନ୍ତି। ମଦାଳସା କିନ୍ତୁ ସେତିକି ଶିଖେଇ ଦେଲେ ଋତଧ୍ୱଜକୁ, ଯେତେବେଳେ ସନ୍ତାନ ଗର୍ଭରେ ରହିଲା, ତୁମେ ବର୍ତ୍ତମାନ ମୋର ଫ୍ରେଣ୍ଡ, ତୁମେ ଅଲଗା ମୁଁ ଅଲଗା, କାରଣ ସନ୍ତାନକୁ ମୁଁ ଜାଣିବାକୁ ଦେବିନି। ବୈରାଗ୍ୟ କରିବ, ସେ ବୈରାଗ୍ୟତା ଧାରଣ କରିବ। ସନ୍ତାନ ଜନ୍ମ ହେଇଗଲା, ସନ୍ତାନର ନାଁ ଦେଇଦେଲେ ପ୍ରଥମ ସନ୍ତାନ ବିକ୍ରାନ୍ତ। ବିକ୍ରାନ୍ତ ଆସିଗଲା ପରେ ସିଏ ଆଉ ଏ ସଂସାର ମୋହ ଭିତରେ ନାହିଁ, କାନ୍ଦ କଟା ନାହିଁ, କିଛି ବୁଝିବାର ନାହିଁ। ଛୋଟବେଳୁ ଜ୍ଞାନ ଦେଇଦେଲେ ତୁମେ ସନ୍ନ୍ୟାସ। ପୁନର୍ବାର କିଛି ଦିନ ପରେ ଦ୍ୱିତୀୟ ସନ୍ତାନ ରହିଲା। ସେ ଛୁଆ ଯେମିତି ଟିକେ ବଡ଼ ହେଇଗଲା, ଆଉ ଗୋଟିଏ ସନ୍ତାନ ଆସିଲା। ଦ୍ୱିତୀୟ ପୁତ୍ରକୁ ବି ଶିଖେଇଦେଲେ ମାୟା ମୋହରେ ପଡ଼ ନାହିଁ ବାପା, ଏ ସଂସାର ସ୍ୱପ୍ନ ସମାନ, ଯାହାକୁ ଆଜି ଦେଖିଥିବୁ ସ୍ୱପ୍ନ ଦେଖିଲା ବେଳେ ଆଜ୍ଞା ଯେତେ ବଢ଼ିଆ ଲାଗେ। ମୁଁ ଆଜି ସ୍ୱପ୍ନରେ ଗୋଟିଏ ବଢ଼ିଆ କଥା ଦେଖିଦେଲି, ମୁଁ ପୁରା ରସଗୋଲା ଖାଉଛି କି ମୁଁ କ'ଣ ଗୋଟେ କରୁଛି। ସ୍ୱପ୍ନ ଭାଙ୍ଗିଗଲା ଆଜ୍ଞା, ଏଗୁଡ଼ା କିଛି ନଥାଏ। ଗଛ ମୂଳେ ପଥିକ ବସିଥାଏ, ମା ବୁଝଉଛି ପୁଅକୁ, ଛୋଟ କାନ୍ଦୁଛୁ କାଇଁ ବାପା? ଆରେ ଗଛଟା କ'ଣ କେବେ କାହାର ହେଲାଣି? ଗଛ ମୂଳେ ପଥିକଟା ବସେ, ଛାଇ ଶ୍ରମ ସରିଗଲେ ପୁଣି ସେ ଗଛ ଛାଡ଼ି ପଳାଏ। ଇଏ ସଂସାର ହେଉଛି ବୃକ୍ଷ। ତୁ ଆସିଛୁ, ଛାଇ ସରିଗଲେ, ତୋ ଶ୍ରମ ସରିଗଲେ, ତୋ ଡ୍ୟୁଟି ସରିଗଲେ ପଳେଇବୁ, କାନ୍ଦୁଛୁ କାଇଁ?
ଦ୍ୱିତୀୟ ପୁତ୍ରକୁ ବି ଜ୍ଞାନ ଦେଇଦେଲେ, ସନ୍ନ୍ୟାସୀ ହେଇଯାଅ। ଦ୍ୱିତୀୟ ପୁତ୍ର ବି ସେଇ ରାସ୍ତାରେ ଚାଲିଲେ। ଦ୍ୱିତୀୟ ପୁତ୍ର ନାଁ ଦେଇଦେଲେ ସୁବାହୁ। ପୁଣି କିଛି ଦିନ ଅତିବାହିତ ହେଲା, ତୃତୀୟ ପୁତ୍ର ଗର୍ଭରେ ରହିଲେ। ମା ତୃତୀୟ ପୁତ୍ରକୁ ବି ସେଇ ଜ୍ଞାନ ଦେଲେ। ଇଏ ସନ୍ତାନ ଗର୍ଭରେ ଥିଲାବେଳେ ପୁରା ଶିଖେଇ ଚାଲିଲେ ସବୁ ତ୍ୟାଗୀ ମହାପୁରୁଷ ଯେଉଁମାନେ ବୈରାଗ୍ୟ ଯେଉଁମାନଙ୍କ ଭିତରେ ଆସିଛି, ସେଇମାନଙ୍କର ତତ୍ତ୍ୱଜ୍ଞାନ ଗର୍ଭରେ ଦେଇ ଚାଲିଲେ ମା। ବୁଝଉ ବୁଝଉ ସେ ସନ୍ତାନ ବି ଜନ୍ମ ହେଲା। ପ୍ରଥମ ସନ୍ତାନ ଟୋଟାଲ କାନ୍ଦି ନଥିଲା, ତୃତୀୟ ସନ୍ତାନ ଟିକେ କାନ୍ଦିଲା। ଆମେ କାନ୍ଦିଲେ କ'ଣ କରନ୍ତି? ଆମେ ଏଇ କାଳିଆ ଗୀତ ଗାଇ ଲୋରି ଦେଇ ପିଲାକୁ ବୁଝେଇ ଦିଅନ୍ତି। କିନ୍ତୁ ମଦାଲସା ପୁଅ କାନ୍ଦିଲା ପରେ ସେଇଆ ଶିଖେଇଲେ ନାହିଁ। କ'ଣ ଶିଖେଇଲେ? କେମିତିଆ ଲୋରି ଶିଖଉଥିଲେ?